ଜୟ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମହାପ୍ରଭୁଙ୍କର ତ ଶ୍ଲୋକ ଟିକେ ବୋଲିବା, କାରଣ ଅନନ୍ତ ଗୋପାଳଙ୍କର ଆଜି ଗୋଟେ ବଢ଼ିଆ ଅନୁଭୂତି କହିବି। ହେ ପୀତ କୌଶେୟ ଧରାଧିଦେବ, ହେ ବେଣୁଧରି କମନୀୟ ରୂପ, ହେ ଗୌତମ ସ୍ତ୍ରୀ ସ୍ତୁତିଶାଳିନୀ ଚ, ହେ ଗୌତମ ସ୍ତ୍ରୀ ସ୍ତୁତିଶାଳିନୀ ଚ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କାରଣ ଅନୁଭୂତି ତ ଏଭଳି ଅନୁଭୂତି ପ୍ରଭୁଙ୍କର। ଦିନେ ଅନନ୍ତ ଗୋପାଳ କାହିଁକି କହୁଛି ନା, ଛୋଟବେଳେ ଯେତେବେଳେ ବାପଘର ଗାଁରେ ଆମେ ଅନନ୍ତ ଗୋପାଳ ଠାକୁର ଅଛନ୍ତି, ଯାହା ହେଲେ ଠିକ୍ ନେଇକି ଆମେ ଅନନ୍ତ ଗୋପାଳଙ୍କୁ ଜଣାଉ, ପ୍ରଭୁ ଆପଣ ଏ କଥା କରିଦେବେ, ଆପଣ ମୋତେ ଏ କରିବେ, ସବୁ ଯେଉଁ କ୍ଷେତ୍ରରେ ହଉ। ତେଣୁକରି ପ୍ରଭୁଙ୍କର ଦୃଷ୍ଟି ତ ନିଶ୍ଚିତ ମୋ ଉପରେ ଅଛି। ଛୋଟବେଳୁ ଆମେ ଅନନ୍ତ ଗୋପାଳଙ୍କ ପାଖରେ ବଢ଼ିଛୁ, ସେ ଆମକୁ ଜନ୍ମ ଦେଇଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଅନନ୍ତ ଗୋପାଳଙ୍କ ପାଖରେ ଆମେ ବିତାଉ। ତାପରେ ଯେତେବେଳେ ଶାଶୁଘର ଆସିଲି, ପୁଅ ଛୋଟ ଥାଏ, ଯେଉଁ କହୁଛି ବାସୁଦେବଙ୍କ କଥା ଥରେ ଅନୁଭୂତିରେ କହିଥିଲି, ଠିକ୍ ସେଇ ସମୟ ବେଳର ସେତିକି ବାଟ ତ ବାପଘର ନା, 17 କିଲୋମିଟର। ମୁଁ କେଉଁଠି, ପ୍ରଭୁ କେଉଁଠି? ପ୍ରଭୁ ତ ସବୁଆଡ଼େ ଅଛନ୍ତି। ମୁଁ ତା ବୁଝେଇବା ପାଇଁ ଆପଣମାନେ କେମିତି ବୁଝେଇଛି, ପ୍ରଭୁ କେଉଁଠି ନାହାନ୍ତି। ଆମକୁ ସିଏ ଯେଉଁଠି ରଖିଲେ ବି ତାଙ୍କର ଯଦି କୃପା ଥିବ, ଯେଉଁଠି ଆପଣ ଥାଆନ୍ତୁ ସେ ସେଇଠି ଯାଇ ପହଞ୍ଚିବେ। ପହଞ୍ଚିବେ କ'ଣ, ସେ ସ୍ୱୟଂ ତ ସେଟା ତୁମ ପାଖରେ ଅଛନ୍ତି ନା। ତେଣୁକରି ଗୋଟେ ଅନୁଭୂତି କହୁଛି ଯେ ଦିନେ ରାତିରେ ଏମିତି ସ୍ୱପ୍ନରେ କହିଲେ ପ୍ରଭୁ ଅନନ୍ତ ଗୋପାଳ କହିଲେ ଯେ ତୁ ମୋ ପାଖରେ ଗୋଟିଏ ଠିଆ ପାଲା କରିବୁ। ଠିଆ ପାଲା ପୁଣି ସେଇପଟରେ ଗୋଟିଏ ଗାଁଣଙ୍କ ନାଁ କହିଲେ। ସେ ଯଦି ନନା ଆମର ଦେଖୁଥିବେ, ନଛ ନନା ବୋଲି ଆମର ଯିଏ ଯଜମାନ, ଯିଏ ଆମର ପୂଜା କରନ୍ତି, ସିଏ ବି ଜଣେ ଗାଣ ପାଲା ଗାୟକ, ତାଙ୍କରି ନାଁ ସେ କହିଲେ। ସେ ନନାକୁ ମୋର କୋଟି କୋଟି ପ୍ରଣାମ, ସେ ଶୁଣିବେ ନିଶ୍ଚିତ ଭାବୁଛି, ଶୁଣୁଥିବେ, ଦେଖୁଥିବେ। ଆଉ ତାଙ୍କରି ମୋ ପୁଅ ଛୋଟ ହେଇଥାଏ, ବଡ଼ ପୁଅ, ସିଏ ସେତିକିବେଳିଆ କ'ଣ କରିବି ତାଙ୍କର ଜାଣିଥିବ, ସିଏ ଭଲ ଭଲ ଗାୟକ, ତାଙ୍କର ସବୁବେଳେ କଲ୍ ଥାଏ। ସିଏ ଯେ ମୋତେ ସମୟ ଦେବେ, ମୁଁ ବି ତାଙ୍କ ନମ୍ବର ନାହିଁ ମୋ ପାଖରେ। ମୋ ନନାଙ୍କୁ ଫୋନ୍ କଲି, ମୋ ଭାଇକି ଫୋନ୍ କଲି, ସିଏ ଯାଇକିରି ନମ୍ବର ଆଣିକି ଆଇଲେ, ଲାଗିଲାନି ନମ୍ବର। ମୁଁ କହିଲି ବାବୁଙ୍କର ଯେଉଁ ଛୁଟି ଦିନ ନେଇକି ତ ମୋତେ ଯିବାକୁ ପଡ଼ିବ। ମୁଁ ସେଇଠୁ କ'ଣ କଲି, ପ୍ରଭୁଙ୍କୁ ଡାକିକିରି ସବୁ ଯୋଗାଡ଼ରେ ପଳେଇଲି। ଜଳଖିଆ କେମିତି, ପାଲାବାଲା କେମିତି ଖାଇବେ, ପୁରୀ ତରକାରୀ ହେବ କି କେମିତି ହେବ, ସବୁ ବାପ ଘରକୁ ଗଲେ ସିନା ମୁଁ ସେଠି ଯୋଗାଡ଼ କରିବି। ମୁଁ ଫୋନ୍ କରିଦେଲି, ମୋ ନନା ସବୁ ଯୋଗାଡ଼ କରିଦେଲେ। ବଡ଼ ନନା ତ ଚାକିରିରେ ଥାଆନ୍ତି, ମୋ ମଝିଆ ନନା କଥା କହୁଛି, ସେ ସବୁ ଯୋଗାଡ଼ କରିଦେଲା। ଏମିତିକି ଯାହା ଯାହା ରୋଷେଇ ହେବ ମୁଁ ସବୁଆଡ଼େ ସରଞ୍ଜାମ ମୁଁ ନେଇଥାଏ, କିନ୍ତୁ ଏମିତି ବି ଜାଳ କୁଟା ଭଲ ମନ୍ଦ ପାଲାବାଲା ଖାଇବେ, ଲୋକ ଖାଇବେ, ଭଲ ମନ୍ଦ କରିବେ, ମୋ ନନା ସବୁ ଗଛେଇ ଦେଲା, ସବୁ ତିଆରି କରି ରଖିଦେଲା। ମୁଁ କିନ୍ତୁ ପାଲା ଗାୟକଙ୍କ ସାଙ୍ଗରେ କଥା ହେଇନି, ସେ ମାନେ ବ୍ରାହ୍ମଣଙ୍କ ସାଙ୍ଗରେ, ବ୍ରାହ୍ମଣ ତ ସିଏ, ଆଉ କଥା ହେଇନି। ଡାଇରେକ୍ଟ ଯାଇକି ତାଙ୍କ ଘରେ ପହଞ୍ଚିଗଲି। ସିଏ ଆମ ଘର ପାଖରେ ନୁହନ୍ତି, ସେଇ 3-4 କିଲୋମିଟର ଖଣ୍ଡେ ଦୂର ହେବ। ତାଙ୍କ ଘରେ ତାଙ୍କୁ ଅର୍ଡ଼ର ହେଇଛି ସେଇ ଗାୟକ ଯିଏ ପାଲା କରିବ। ଆଉ କ'ଣ ସଂସାରରେ ନାହାନ୍ତି, କିନ୍ତୁ ପ୍ରଭୁଙ୍କର ଯେଉଁଟା ନିର୍ଦ୍ଦେଶ ଅଛି ପର୍ଟିକୁଲାର କେମିତି ଆମେ ତାଙ୍କରି ନାଁ ଧରିବା, କାରଣ ଆମର ସେଠି ବହୁତ ଗାୟକ ଅଛନ୍ତି ଆଉ ଗାୟିକା ବି ଅଛନ୍ତି ସେ ଏରିଆରେ, ଆମ ଘର ପାଖରେ, ପାଖାପାଖି ଘର ପାଖରେ। ତାପରେ ଯାଇ ଡାଇରେକ୍ଟ ପହଞ୍ଚିଗଲି ସେଇଠି। ନନା ଯେତେବେଳେ ଦେଖିଦେଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ପଳେଇ ଆସିଲୁ ଏତେ ବାଟ, ଶାଶୁଘରୁ ପଳେଇ ଆସିଲୁ, ମୋ କତିକି କ'ଣ କାମ ଥିଲା? ସିଏ ଭାବିଲେ ବୋଧେ ମୋ ଶାଶୁଘରେ ପାଲା ଫାଲା ବୋଧେ କରିବେ, ଏ ଭାବିଲେ। ମୁଁ କହିଲି ନନା କେଉଁଠିକି ଆପଣ ବାହାରିଛନ୍ତି? ନା ମୋର ଭଦ୍ରକ ଗୋଟେ କଲ୍ ଅଛି, ମୁଁ ଗାଡ଼ି ଆସି ସାରିଲାଣି, ଆମେ ରେଡ଼ି ହେଇସାରିଲୁଣୁ। ମୁଁ କହିଲି ମୁଁ ଏତେ ବାଟରୁ ଆସିଛି ନନା, ଆଉ ଆପଣଙ୍କ ଭଉଣୀଟାଏ, ଆପଣ କଥା ରଖିବେନି, ବାବୁଙ୍କର ଛୁଟି ନେଇ ଆଇଛି। ନା ମୁଁ କ'ଣ କଲ୍ ଆଉ ବନ୍ଦ କରିପାରିବି, ମୁଁ ବାହାରି ସାରିଲିଣି। ମୁଁ କହିଲି କେତେଟା ବେଳକୁ ଯିବେ ଆପଣ? ନା ଆମେ ସନ୍ଧ୍ୟା ସୁଦ୍ଧା ବାହାରିବୁ, 9ଟା ବେଳେ ଆମର ସେଠି ଯାଇ ପହଞ୍ଚିଲେ ଗଲା। ମୁଁ ତ ପୁରା ଏଠୁ ଯାଇଛି ପ୍ରାୟ 7ଟା 8ଟା ଭୋର ସମୟରେ ପହଞ୍ଚି ଯାଇଛି। ପ୍ରଭୁଙ୍କର କେମିତିଆ ଲୀଳା ଦେଖ, ପ୍ରଭୁ ଜାଣିଛନ୍ତି ଯେ ସେ ଆଉ ମାନେ ଆଜି ପଳେଇଯିବ ବାହାରିକି, କାଲି ତାଙ୍କର ହୁଏତ ରାତିରେ କରିବେ କି ସକାଳେ କରିବେ ପାଲା, ସିଏ ଜାଣିଥିବେ, କିନ୍ତୁ ପ୍ରଭୁଙ୍କର ନିର୍ଦ୍ଦେଶ ଯେହେତୁ ପ୍ରଭୁ ସବୁ ହିଁ ସେ କରିଥାନ୍ତି। ତାପରେ ନନା ହେଠି କହିଲେ, ମୁଁ କହିଲି ମୋର 2 ଘଣ୍ଟା ହେଉ, ଘଣ୍ଟାଏ ହେଉ, ଅଧଘଣ୍ଟା ହେଉ, ନା କ'ଣ ଏମିତି ପୁରା ଇଏ? ମୁଁ କହିଲି ପ୍ରଭୁଙ୍କର ନିର୍ଦ୍ଦେଶ ଅଛି ନା ଆପଣ କରିବେ, ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି ମାଇକି ବାଜିବନି ସେଠି। ନା ମାଇକି ବାଜିବନି, ପାଲା ଗଲା, ପାଲାବାଲା କେବେ ରାଜି ହେବେ ମାଇକି ନ ବାଜିଲେ? ତାପରେ ସେ ଗହୀର ମଝିରେ ଅନନ୍ତ ଗୋପାଳ, ନା ଘର ଅଛି ନା ଗାଁ ଅଛି, ପ୍ରାୟ ସବୁ 1 କିଲୋମିଟର 2 କିଲୋମିଟର ଦୂରରେ ଗାଁ, ଗହୀର ମଝିରେ ଅନନ୍ତ ଗୋପାଳ ଅଛନ୍ତି। ସେଟା ମଧୁସାଗର ଆମର। ଆଉ ଜଗନ୍ନାଥ ଦାସ ସେଠିକି ତାଙ୍କର ଶିଷ୍ୟ ଆସିଥିଲେ ଆମର, ସେଠି ଆସନ୍ତି ଦର୍ଶନ କରିବା ପାଇଁ। ତାପରେ ସେ ଏଇଭଳି ଠାକୁର ମୁଁ କହୁଛି ଜୀବନ୍ତ ମାନେ ସ୍ୱୟଂ ସବୁବେଳେ ଦର୍ଶନ ପାଇବ, ସବୁବେଳେ ଡାକିଲେ ତା ସେ କଥା ଶୁଣନ୍ତି, ବୋଲ ଯେଉଁଟା ମାନନ୍ତି। ନାଗ ସାପ ତାଙ୍କ ସାଙ୍ଗରେ ଆମେ ବି ମାନେ ଖେଞ୍ଚିଛୁ, କାମୁଡ଼ନ୍ତିନି, ଏତେ ବଢ଼ିଆ। ତାପରେ ଛାଡ଼, ସେ ସେଇଠୁ ମୋ ନନା ସେଠୁ କହିଲା, ତୋତେ କ'ଣ ସ୍ୱପ୍ନ ଦେଖେଇଲେ? ସେ ଛାଡ଼ ମ, ମୁଁ ଯାଉଛି ମାଇକି ବାଲା ବୁଝେ। ମୋ ନନା ଯେତେ ଆଡ଼େ ଗାଡ଼ି ନେଇକରି ବୁଲିଲା, କୌଣସି ମାଇକି ବାଲା ଆଉ ମିଳିଲେ ନାହିଁ। ତେଣୁ ଅର୍ଡ଼ର ତ ନାହିଁ, ମାଇକି ବାଜିବନି ନା, କେମିତି ଲୋକ ଆସିବେ ଜାଣିବେ କେମିତି ପାଲାଟା ଏଠି ହେଉଛି? ଲୋକ ପୁଣି ତ ଦେଖିଲେ ପାଲାବାଲାଙ୍କର ଗୋଟେ ଇଣ୍ଟରେଷ୍ଟ ହେବ ନା ନାହିଁ? ଏଇଟା ସତ କଥା। ପ୍ରଭୁ ତ ତାଙ୍କର ଲୋକ ଆଣିବା ଦାୟିତ୍ୱ ପ୍ରଭୁଙ୍କର। ଆଉ ମୋ ମନ ଖାଲି ଭାଙ୍ଗି ଯାଉଥାଏ, ପ୍ରଭୁ ଏତେ ପଇସା ଖର୍ଚ୍ଚ କଲି, ଏତେ କଷ୍ଟରୁ ଆଇଲେ, ମାଇକି ବାଜିବନି, ଆପଣ ନିର୍ଦ୍ଦେଶ ଦେଇଛନ୍ତି ମାଇକି ବାଜିବନି, ଠିକ୍ ଆପଣଙ୍କ କଥା ହିଁ ରହୁଛି। ମାଇକି କେଉଁ ଜାଗାରେ ମିଳିଲା ନାହିଁ। ମୋ ନନା ବହୁତ କଷ୍ଟ କରିଛି ଆମକୁ ବସେଇକିରି, ଜମା ମିଳିଲାନି। ଏଣେ ନନା ବ୍ରାହ୍ମଣ ନନା ଯେ ସେ ପାଲା କରିବାକୁ ପଳେଇବେ, ତାଙ୍କର ସନ୍ଧ୍ୟା ସୁଦ୍ଧା ବାହାରିବେ। ସେଇ ସମୟ ଭିତରେ ଯାହା ହଉ ନନା ମନା କରିଦେଲେ ଯେ କୌଣସି ରୋଷେଇବାସ ନ କରି ତମେ ଆମ ପାଇଁ ଜଳଖିଆ ବରାଦ କରିଦିଅ। ଯେତେବେଳେ ପ୍ରଭୁଙ୍କର ଅନନ୍ତ ଗୋପାଳଙ୍କ ନିର୍ଦ୍ଦେଶ ଅଛି, ମୁଁ ନିଶ୍ଚିତ ପାଲା କରିକି ଯିବି। ହୁଏତ ଗାଡ଼ିରେ ମୋର କିଛି ଅସୁବିଧା ହେଇପାରେ, ଯଦି ମୁଁ ଏଠୁ ଅବମାନନା କରିକିରି, ପ୍ରଭୁ ତ ସବୁଆଡ଼େ, ଯଦି ମୁଁ ଏଠୁ ଅବମାନନା କରି ପାଲା କରିବାକୁ ଚାଲି ଯାଉଛି, ହୁଏତ ଆଉ ମୁଁ ଫେରି ନପାରେ। ସିଏ ତ ଏତେ ମୋତେ ଦମ୍ଭ ଦେଲେ, ବିଶ୍ୱାସ କରିବେନି। ଧନ୍ୟବାଦ ଦେଉଛି ଆମ ସେ ନଛ ନନାଙ୍କୁ, ଆଉ ତାଙ୍କ ନାଁ ଲକ୍ଷ୍ମଣ, ନଛ ନନା ବୋଲି ଆମେ ତାଙ୍କୁ ଡାକୁ। ଆଜି ସେ ଶୁଣିଥିବେ ଯଦି ନିଶ୍ଚିତ ଖୁସି ହେଇଯିବେ। ବହୁତ ଦିନର କଥା ମୁଁ ମନେ ପକାଇ ଦେଉଛି। ମୋର ପୁଅ ଛୋଟ ଥାଇ, ଆଜି ମୋ ପୁଅକୁ 25 ବର୍ଷ ହେଲାଣି, ଆଉ ନିଶ୍ଚିତ ସିଏ ଖୁସି ହେଇଯିବେ। ତାପରେ ନନା ତାଙ୍କର ଯେତିକ ଷ୍ଟାଫ୍ ସବୁ ନେଇକରି, ଟିମ୍ ଯେତିକ ଥାଆନ୍ତି ସମସ୍ତଙ୍କୁ ନେଇକି ଗଲେ। ଯାହା ହଉ, ମୋ ବାପଘର ଯେହେତୁ ମୋ ଭାଇ ଭାଉଜ ସବୁ ଲାଗି ପଡ଼ିଲେ, ମୋ ବୋଉ ବି ଥାଇ ବଞ୍ଚିଥାଏ, ସବୁ ଲାଗି ପଡ଼ିଲେ। ଯାହା ହଉ ଆରାମସେ ସେଠିକି ପାଲା ହେଲା। ପାଲା ଯେତେବେଳେ ଷ୍ଟାର୍ଟ ହେଲା, ଅଧଘଣ୍ଟା ଭିତରେ ବିଶ୍ୱାସ କରିବେନି, ମନ ଖାଲି ହେଉଥାଏ କ'ଣ ଏଇ 10-12 ଜଣ ଲୋକରେ ମୁଁ ପାଲା କରିବି? ନନା ବି ସେଇଆ ଭାବୁଥାନ୍ତି ଯିଏ ପାଲା କରିବେ, କ'ଣ ଲୋକ କେହି ନାହାନ୍ତି। ମୁଁ କହିଲି ହେ ପ୍ରଭୁ, ଏ ଅନନ୍ତ ଗୋପାଳ, ଆପଣ ଯାହା କରିବେ, ମାଇକି ପାଇଁ ଯେତେବେଳେ ଆପଣ ବନ୍ଦ କରୁଛନ୍ତି, ଆଉ ପାଲା କେମିତି ହେବ? ଲୋକ କେହି ନାହାନ୍ତି, 10-12ଟି ଲୋକ ମୋ ପାଲା ଶୁଣିବେ? ବିଶ୍ୱାସ କରିବେନି, 15 ମିନିଟ୍ ଖଣ୍ଡେ ଯାଇଛି, ପୁରା 3 ଖଣ୍ଡି ଗାଁରୁ ସୁ ସୁ ଲୋକ ଆସିଲେ। କେଉଁଠୁ ଆସିଲେ ସେ ଲୋକ, ମୋତେ ଲାଜ ମାଡ଼ୁଛି କହିବା ପାଇଁ, ମାନେ ବିଶ୍ୱାସ ଆପଣ କରିପାରିବେନି। ଆପଣଙ୍କୁ ଯିଏ ପ୍ରକୃତରେ ଭଗବାନଙ୍କୁ ଭଲ ପାଏ, ଆଉ ଯଦି ପାଲା ଗାୟକମାନେ ଦେଖୁଥିବେ, ଗାୟିକାମାନେ ଦେଖୁଥିବେ, ଏତେ ସୁନ୍ଦର ଏ ଅନୁଭୂତି, ନିଶ୍ଚିତ ଖୁସି ହେଇଯିବେ। ଆଉ ମୁଁ କିଛି ତାଙ୍କୁ ମାଗୁଛି କ'ଣ, ମୋର ସବସ୍କ୍ରାଇବ୍ କର, ମୋର ଦେଖ, କିଛି ନାହିଁ। ପ୍ରଭୁଙ୍କର କଥା କହିବା ପାଇଁ ଯେତିକି ପ୍ରଭୁ ଆମ ତୁଣ୍ଡରେ କହିଦେବେ, ଆମେ ସେତିକି କହିବା। ଆମକୁ ବୁଝ ମୁଣ୍ଡେଇବାକୁ ଏତେ ଆମର ଜ୍ଞାନ ନାହିଁ, ଆମେ ମୂର୍ଖଟିଏ, ଆମେ ଝାଡ଼ୁ କହନ୍ତିନି ଝାଡ଼ୁଦାର, ଆମେ ଝାଡ଼ୁବାଲି, ପର ଘରେ ଆମେ ବାସନ ମାଜି ଖାଇବା ଲୋକ, କାହିଁକି ଆମେ ଏତେ ବଡ଼ ସାହସ କରିବା? ପ୍ରଭୁଙ୍କର ଯେତିକି ନିର୍ଦ୍ଦେଶ ଅଛି ସେତିକି କହିବା। ଘୁ ଘୁ ସୁ ସୁ ହେଇ ଲୋକ ଆସିଲେ, ଆଉ ଯେଉଁ ଖାଇବା, ବିଶ୍ୱାସ କର, ସମସ୍ତେ ପ୍ରସାଦ ପାଇକି ଗଲେ, ସମସ୍ତେ ହରିବୋଲ ହୁଳହୁଳି ପକେଇଲେ। କେଉଁଠୁ ଆସିଲେ? କହିଲେ ଅଦିନିଆ ପାଲା ହେଉଛି ଅନନ୍ତ ଗୋପାଳଙ୍କ ପାଖରେ, ଆମେ ପୁଣି ଆସିବୁନି? ତୁମେ ଖବର କେହି ପାଇଲେ? କିଏ ସାଇକେଲ ଯାଇକି ଯଦି କହିଦେଇଛି ଖବର, କିଏ ବାଇକ୍ ବାଲା ଯାଇକି କହିଦେଇଛି ଖବର। ପ୍ରାୟ ସବୁ ଖଣ୍ଡେ ମାନେ ସ୍ତ୍ରୀ ଲୋକ ବହୁତ, ଝିଅ, ତାପରେ ବୁଢ଼ା ତ ବେଶୀ ଭଲ ପାଆନ୍ତି, ଆଉ ଯିଏ ସବୁ ଘରେ ଥିଲେ, ପ୍ରାୟ 3-4 ଖଣ୍ଡ ଗାଁରୁ ପୁରା ସୁ ସୁ ଧାରାରେ ଲୋକ ଆସିଲେ। ବିଶ୍ୱାସ କରିବେନି ଆପଣ, ଏତେ ସୁନ୍ଦର ପାଲା। ଆମ ନଚନନା ଯିଏ ପାଲା କରୁଥାନ୍ତି, ତାଙ୍କ ମନ ଖାଲି ଉଠିଲା। ସିଏ ଆହୁରି ବଖାଣିଲେ, କହିଲେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି କରିବି, ମୋର କିଛି ବି ଟେନସନ୍ ନାହିଁ। ତାପରେ ସିଏ ତ ଗଲା ଗଲା, ପାଲା ତ ଲୋକ ଦେଖିଲେ। ତାପରେ ନନା ପଇସା ନେଲେନି। ବିଶ୍ୱାସ କରିବେନି, ଯେଉଁଠି ପାଲାବାଲାଙ୍କର ଯେତେ ଚାର୍ଜ, ବିଶ୍ୱାସ କରିବେନି, ଏତେ କମ୍ ପଇସା ନେଲେ। ଯେଉଁଠି 10,000 15,000 ଦେଲେ ବି ଆମକୁ କମ୍ ପଡ଼ିବ ସେତେବେଳେ କଥା କହୁଛି, ଏବେ ତ ବହୁତ କ'ଣ ହେଇଥିବ ମୁଁ ଜାଣିନି, ନିହାତି ତ ମିନିମମ୍ 5,000 ଟଙ୍କା ସେ ନେଇଥାନ୍ତେ ନା। ବିଶ୍ୱାସ କରିବେନି, କହିଲେ ତୁ ସ୍ୱପ୍ନ ତୁ ଦେଖିନୁରେ, ମୋ ମାଧ୍ୟମରେ ଭଗବାନ ପାଲା ଚାହୁଁଥିଲେ ଶୁଣିବାକୁ, ମୁଁ ମାଗଣା କରିବି। ମୁଁ କିନ୍ତୁ ତାଙ୍କର ସମ୍ମାନ ସ୍ୱରୂପ ଯେତିକି ଦାନ ଦେଇଛି, ସେଇଟା କହିବା କଥା ନୁହେଁ, ଦାନ ଦେଲେ କହନ୍ତିନି। ସେ ଯେହେତୁ ମୋତେ 4 ଖଣ୍ଡି ଗାଁର ଦୂରରେ ହେଲେ କ'ଣ ହେଲା, ମୁଁ ତ ତାଙ୍କ ଭଉଣୀ ନା। ସିଏ ପଇସା ଛାଡ଼ିଦେଲେ, କହିଲେ ତୋ ପୁଅ ଲାଗି ତୁ ଏତେ ବାଟ ଆସିଛୁ, ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ମୁଁ ପାଲା କରିବି, ପୁଣି ତୁ ଖାଇବାକୁ ଦେବୁ, ତୁ ପ୍ରସାଦ ଦେବୁ, ଆଉ ପଇସା କ'ଣ ନେବି? ଖୁସିରେ ତୁ ମୋ ଟିମ୍ ଯେଉଁ ଆସିଛନ୍ତି, ତୋ ଇଚ୍ଛା ତୁ ଯାହା ଦେ, କିନ୍ତୁ ଡିମାଣ୍ଡ ନାହିଁ। ମୁଁ ଖୁସିରେ ବହୁତ କମ୍ ଦେଇଥିଲି, ଯାହାଫଳରେ ସେ ନେଉନଥିଲେ ତାକୁ। ମୁଁ କିନ୍ତୁ ଖାଲି ମୋର ପୁଣ୍ୟ ହେବନି ବୋଲି ମୁଁ ତାଙ୍କୁ ଦେଇଥିଲି ଦାନ। ଆଉ ମୋର ବି ସେତେବେଳେ ଏତେ ପରିସ୍ଥିତି ଭଲ ନଥାଏ, ସ୍ୱଳ୍ପ ରୋଜଗାର ଥାଏ। ଏବେ ତ ବହୁତ ଦେଇଛନ୍ତି ପ୍ରଭୁ, ମୁଁ ମାଗେନି ସେଥିପାଇଁ। ପ୍ରଭୁ ମାଗିବାଠୁ ଅଧିକା ଦେଇଛନ୍ତି, ଆଉ ମୁଁ ମାଗିବି କ'ଣ? ତେଣୁକରି ମୁଁ ବହୁତ ଭଲରେ ଅଛି। ଆପଣ ମୋ ହସରୁ ଜାଣିପାରୁନାହାନ୍ତି, କିନ୍ତୁ ବହୁତ ଦୁଃଖରେ ଅଛି। କିନ୍ତୁ ଦୁଃଖରେ ଜୀବନ ସାରା ମଣିଷଙ୍କର ଦୁଃଖ ଅଛି, କେହି କହିବେନି ମା ପେଟରୁ ଷଣ୍ଢ ଚଟ ହେଇକି ଆସିଛି, କିନ୍ତୁ ଦୁଃଖରେ ତ ଅଛୁ। କିନ୍ତୁ ସେ ଦୁଃଖ ଭିତରେ ମୁଁ ସବୁବେଳେ ଏମିତି ହସୁଥାଏ। କେତେବେଳେ ପରିସ୍ଥିତି ଆସିଲେ ଅଳ୍ପ ଟିକେ ଦୁଃଖ ସହି ନପାରେ, କାନ୍ଦେ କି କ'ଣ କହେ, ନହେଲେ ତାପରେ ମୁଁ ସବୁବେଳେ ଭଗବାନଙ୍କ ପାଖରେ ହିଁ ସବୁବେଳେ ଗୀତ ଭଜନ ସବୁବେଳେ ତାଙ୍କ କଥା କହିବାକୁ ମୋତେ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚୟ ଶୁଣିବ। ଏମିତି ସବୁଦିନ ଯେତେବେଳେ ସମୟ ପାଇବି କିଛି ନା କିଛି ମୁଁ କହିବି, କିନ୍ତୁ ମୋତେ ବାଧ୍ୟ କଲେ ମୁଁ ତ ରୋଷେଇ କରିବା ଘର ଦାୟିତ୍ୱ, ଗୃହିଣୀଟିଏ ନା। ଆଉ।